आज ही डाउनलोड करें और अपने पसंदीदा शोज का आनंद लें।
ବାସ୍ ବାସ୍ ବାସ୍।
ତମେ ଏବେ ଘରକୁ ଯାଇପାରିବନି। ଆଗ ତମେ ମୋ ସାଙ୍ଗରେ ଖେଳିବ, ତାପରେ ଆମର ଗୋଟେ ଡ୍ରଇଂ କମ୍ପିଟିସନ ହବ।
ମାମା, ଏମିତି ଜିଦ୍ଦି କରନି। ଆଜି ତମେ ରେଖାଙ୍କୁ ଛାଡ଼ିଦିଅ, କାଲି ଆସିକି ସେ ତମ ସହିତ ରହିବେ, ଓକେ?
ମୁଁ ବି ଘରେ କାହାକୁ ଅଧିକ ସମୟ ବାହାରେ ରହିବି ବୋଲି କହିକି ଆସେନି ନା, ତ ବେଶୀ ଲେଟ୍ ହେଲେ ସମସ୍ତେ ବ୍ୟସ୍ତ ହେବେ।
ନା, ମୁଁ କିଛି ଶୁଣିବିନି, ତମକୁ ଏଠି ରହିବାକୁ ହବ।
ଆଚ୍ଛା ଠିକ ଅଛି, ମୁଁ ରହିଯିବି।
ନା ନା ରେଖା, ତାର ପ୍ରତି କଥା ମାନିବା କିଛି ଦରକାର ନାହିଁ। ସେ ଛୋଟ ଛୁଆଟା ସବୁବେଳେ ଜିଦ୍ଦି କରୁଥିବ। ତମେ ଆରାମରେ ଯାଇପାରିବ, ଓକେ?
ମୁଁ କହିଲି ପରା ରେଖା ରହିବେ।
ସିଦ୍ଧି,
ରେଖା ରହିବେ, ରହିବେ, ରେଖା, ରେଖା ରହିବେ।
ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ରହିବି। ତମେ ଏବେ କାନ୍ଦ ବନ୍ଦ କର ଆଉ ରାଗନି, ଓକେ? ଏବେ କାନ୍ଦ ବନ୍ଦ କରିଦିଅ। ଆଚ୍ଛା ସିଦ୍ଧି, ମତେ ଗୋଟେ କଥା କୁହ, ଗୁଡ୍ ଗର୍ଲ ମାନେ ଏମିତି ଛୋଟ ଛୋଟ କଥାରେ କଣ ରାଗନ୍ତି କି, ନା ରାଗିକି ଏମିତି ଜିନିଷ ସବୁ ପକାନ୍ତି?
ସରି।
ସରି ମତେ ନୁହଁ, ସରି ପାପାଙ୍କୁ କୁହ। ଆଉ ଗୁଡ୍ ଗର୍ଲ ମାନେ ପାପାଙ୍କ ସାଙ୍ଗରେ ଏମିତି ବିହେଭ ବି କରନ୍ତିନି। ସରି କହିଦିଅ।
ସରି ବାପା।
It's okay.
ତମେମାନେ ତ ସମସ୍ତେ ଏଇଠି ଅଛ, ହେଲେ ରେଖା କୁଆଡ଼େ ଗଲେ?
ସିଏ ତ ଇଣ୍ଟରଭ୍ୟୁ ଦେବାକୁ ଯାଇଛି।
ତୁ ଆଉ ଖାଲି ମୋତେ ଗୋଟେ କଥା କହ, ତୋ ପ୍ରଡ୍ୟୁସର ତୋତେ ଦେଖି କ'ଣ କହିଲେ?
ଜେଜେ, ପ୍ରଡ୍ୟୁସର ତ ମୋ ଲୁକ୍ସ ଦେଖି ମୋତେ ସିଲେକ୍ଟ କରିଦେଲେ, ହେଲେ କାଲି ସେ ମୋର ଗୋଟେ ଅଡିସନ ନେବେ ବୋଲି କହିଛନ୍ତି।
ଯୋଉଟାକୁ ତୁ ଅତି ସହଜରେ ପାସ୍ କରିଯିବୁ।
ନେ, ଏଟା ରଖ।
ଏଇଟା କ'ଣ?
ଖୋଲିକି ଦେଖେ।
ଏତେ ଗୁଡ଼େ ଟଙ୍କା, ଏସବୁ ତମେ କୋଉଠୁ ଆଣିଲ?
ଆରେ ଏଇ ଟଙ୍କା ଆମେ ଆମ ବିଜନେସ୍ ପାଇଁ ଆଣିଛୁ। ବାପାଙ୍କ ସାଙ୍ଗ ଅନନ୍ତ ମଉସା, ସିଏ ଆମ ବିଜନେସରେ ଇନଭେଷ୍ଟ କରିଛନ୍ତି।
ଯାହା ହଉ ଜେଜେ, ଏ କଥା ଶୁଣିକି ବହୁତ ଖୁସି ଲାଗିଲା।
ଶୁଣ, କାଲି ରାତି ପାହିଲା ମାତ୍ରେ ଶ୍ରଦ୍ଧା ଆଉ ଶୁଭ୍ରା ଦୁଇ ଜଣ ଯାକ ବିଜନେସ୍ କରିବା ପାଇଁ କପଡ଼ା ଆଣିବାକୁ ଯିବେ। ମୁଁ ଉଦିତ ସହିତ କିଛି ଦୋକାନକୁ ଅର୍ଡ଼ର ଆଣିବାକୁ ଯିବି। ଆଉ ଆମ ସୁନୀଲର ଜଣେ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ଗୋଟେ ଦିଲ୍ଲୀରେ ବହୁତ ବଡ଼ ଦୋକାନ ଅଛି, ଆଉ ତାଙ୍କ ସହିତ କାଲି ମିଟିଂ ଫିକ୍ସ ହେଇଛି।